କେନ୍ଦ୍ରାପଡ଼ାରେ ଜାରି ହେଲା କର୍ଫ୍ୟୁ। ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି ସକାଳ 8ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଥିବାରୁ ଜିଲ୍ଲା ପ୍ରଶାସନ କର୍ଫ୍ୟୁ ଜାରି କରିଛି। ସେପଟେ ଆଜି ଜିଲ୍ଲାରେ 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ପାଳନ କରିଛି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ। ବନ୍ଦ ଯୋଗୁଁ ପୌରାଞ୍ଚଳର ସମସ୍ତ ସ୍କୁଲ କଲେଜ ଛୁଟି ରହିଛି। ନେତାଜୀ ଜୟନ୍ତୀ ପାଳନ ବେଳେ କେନ୍ଦ୍ରାପଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଉତ୍ତେଜନା ଲାଗି ରହିଛି। ଆଜି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ବନ୍ଦ ପାଳନ କରିଥିବା ବେଳେ କୁହାଯାଉଛି। ତେବେ ହାଇସ୍କୁଲ ପଡ଼ିଆରେ ସଭାକୁ ନେଇ ଉତ୍ତେଜନା ପରେ ଉଭୟ ଗୋଷ୍ଠୀ ମାରପିଟ୍ ହୋଇଛନ୍ତି। ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ାରେ ପୋଲିସ ପକ୍ଷରୁ 144 ଧାରା ବଳବତ୍ତର ରହିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ କେନ୍ଦ୍ରାପଡ଼ାରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ହଠାତ୍ ଯେଉଁ କର୍ଫ୍ୟୁ ଲାଗୁଛି, ଆଜି ଅପରାହ୍ନ 4ଟାରୁ ଆରମ୍ଭ ହୋଇ ପୁରା ରାତି ଯାକ ଲାଗି କାଲି ସକାଳ 8ଟା ପର୍ଯ୍ୟନ୍ତ ରହିବ ଏବଂ ସହରରେ ଜନସାଧାରଣଙ୍କର ଆସିବା ଯିବା ଉପରେ କଟକଣା ଜାରି ହେବ। କିନ୍ତୁ ଏଥିସହିତ ଆମର ଅନ୍ୟାନ୍ୟ ବି 3 ପ୍ଲାଟୁନ୍ ଫୋର୍ସ ଆସୁଛି। ଆମେ ଆହୁରି ମଧ୍ୟ ଆମର ପୁଲିସଙ୍କୁ ଆହୁରି କଡ଼ାକଡ଼ି କରିବୁ।
କାଲି ସକାଳେ 8ଟା ଯାଇ ଏବେ କର୍ଫ୍ୟୁ ରହିବେ। ଆଉ ଆମର ସୋସିଆଲ ମିଡ଼ିଆ ଉପରେ ନଜର ରଖାହେଇଛି। ସୋସିଆଲ ମିଡ଼ିଆରେ ଯଦି କେହି ଅବଜେକ୍ସନେବଲ୍ ମେଟେରିଆଲ ସେମାନେ ଫରୱାର୍ଡ଼ କରିବେ, ତାଙ୍କର ଆଗେ ସେ ଦୃଢ଼ କାରବାଇ ହେବ। ଆଉ କର୍ଫ୍ୟୁ ଯେ ବି ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ସେଟା ବହୁତ ଦୃଢ଼ କାରବାଇ ହେବ। ମୁଁ ଆଉ ଥରେ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ କହିଦେବାକୁ ଚାହୁଁଛି, କେନ୍ଦ୍ରାପଡ଼ାରେ କିଛି ଘଟଣା ହେଇନି, ବହୁତ ଛୋଟ ଘଟଣା ହେଇଛି, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇନି। ପୁଣି ତ ଫୁଲ୍ ଶାନ୍ତି ଅଛି ଏଠି।
ସନ୍ତୋଷ ପଣ୍ଡା ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି ଏନେଇ ସୂଚନା ଦେବା ପାଇଁ। ସନ୍ତୋଷ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି?
ହଁ ସ୍ୱାସ୍ତିକା, ବର୍ତ୍ତମାନ କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ଦିନ 4ଟାରୁ କର୍ଫ୍ୟୁ ଆରମ୍ଭ ହୋଇଛି। ସେଥିପାଇଁ ରାସ୍ତାଘାଟ ଏକ ପ୍ରକାର ଶୂନ ରହିଛି ଜନଜୀବନ, ଏବଂ ତାପରେ ଅନ୍ୟପଟେ ଯେଉଁ ଜାଗାରେ କୌଣସି ଲୋକ ବା ଗ୍ୟାଦରିଂ ରହୁଛି ସେ ଜାଗାରେ ମଧ୍ୟ ପୋଲିସ ପହଞ୍ଚି ସେଗୁଡ଼ିକ ତଡ଼ିବାକୁ ଚେଷ୍ଟା କରୁଛି। ଗତକାଲି ଯୋଉ ଘଟଣା ଘଟିଥିଲା, ଯାହାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ପ୍ରତିବାଦରେ ଆଜି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା, କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଥିଲା। ତେବେ ଅପରାହ୍ନ ପର୍ଯ୍ୟନ୍ତ ପ୍ରାୟ ଠିକଠାକ ଥିବା ବେଳେ ଶାନ୍ତି ଶୃଙ୍ଖଳାରେ ଚାଲିଥିବା ସମୟରେ ଗୋଟେ ଦୁଇଟି ଜାଗାରେ ସ୍ଥାନୀୟ ଗରାପୁର ଅଞ୍ଚଳରେ ଗୋଟେ ଛୋଟ ମୋଟ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହାକୁ ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ପୋଲିସକୁ ମଧ୍ୟ ସେ ଅଞ୍ଚଳରେ ଲାଠି ଚାଳନା କରିବାକୁ ପଡିଥିଲା। ତେବେ ଯେହେତୁ ଦିନ ବଢି ବଢି ଚାଲିଥିଲା ଏବଂ କାଳେ ଉତ୍ତେଜନା ବଢି ଚାଲିବ ଏବଂ ସମସ୍ୟା ସୃଷ୍ଟି ହେବ, ରାତି ହେଲେ ଅଧିକ ସମସ୍ୟା ସୃଷ୍ଟି ହେବ, ତାହାକୁ ଆଖି ଆଗରେ ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଆଜି କେନ୍ଦ୍ରାପଡ଼ାକୁ କର୍ଫ୍ୟୁ ଘୋଷଣା କରିଥିଲେ। ସକାଳ ସନ୍ଧ୍ୟା 4ଟାରୁ ଆରମ୍ଭ ହୋଇ କର୍ଫ୍ୟୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଯଦି ସେଭଳି ଅନ୍ୟ କୌଣସି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ମଧ୍ୟ କର୍ଫ୍ୟୁ ସମୟକୁ ବଢ଼ାଇ ଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯାହା ବର୍ତ୍ତମାନ ପରିସ୍ଥିତି ଅଛି, ଯୋଉ କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ଏକ ପ୍ରକାର ବନ୍ଦ ଶାନ୍ତିପୂର୍ଣ୍ଣ ରହିଥିଲା। କେବଳ କେନ୍ଦ୍ରାପଡ଼ା ନୁହେଁ, ରାଜନଗର, ଆଳି, ପଟ୍ଟାମୁଣ୍ଡାଇ, ରାଜକନିକା ଏବଂ ମହାକାଳପଡ଼ା, ମାର୍ଶାଘାଇ ଅଞ୍ଚଳରେ ମଧ୍ୟ ଯୋଉ ବିକ୍ଷୋଭକାରୀ ମାନେ ଥିଲେ ସେମାନେ ପ୍ରାୟ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଏବଂ ଦୋକାନ ବଜାର ପିକେଟିଂ କରି ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ତେବେ ଏହାକୁ ନେଇ ଯୋଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ବା ଗଣ୍ଡଗୋଳ ସୃଷ୍ଟି ହୋଇଛି, ଏହାକୁ କେନ୍ଦ୍ର କରି ପୋଲିସ ପ୍ରଶାସନ ପକ୍ଷରୁ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ମଧ୍ୟ ବର୍ତ୍ତମାନ କର୍ଫ୍ୟୁ ଆରମ୍ଭ ହୋଇଯାଇଛି ଏବଂ ଦିନ 4ଟାରୁ ଏ କର୍ଫ୍ୟୁ ଆରମ୍ଭ, ବର୍ତ୍ତମାନରୁ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ସ୍ୱସ୍ତିକା,
ତେବେ ସନ୍ତୋଷ, ପାଖାପାଖି କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି?
କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା 6 ପ୍ଲାଟୁନ ଏସପିଙ୍କ ତତ୍ତ୍ୱାବଧାନରେ 6 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛନ୍ତି। ବିଭିନ୍ନ ଅଞ୍ଚଳରୁ ଯୋଉ ରହିଛନ୍ତି ବିଭିନ୍ନ ଥାନାର ଅଧିକାରୀମାନଙ୍କୁ ମଧ୍ୟ ହେଡକ୍ୱାର୍ଟରକୁ ଅଣାଯାଇଛି। ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି, ବିଭିନ୍ନ ଛକ ମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସଶସ୍ତ୍ର ବାହିନୀ ମାନଙ୍କୁ ମୁତୟନ କରାଯାଇଛି। ଓଏସଏଫ ପକ୍ଷରୁ ମଧ୍ୟ ଆସିଛନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୁଏ ତାହେଲେ ରବର ଗୁଳି ଏବଂ ଧୂଆଁର ମଧ୍ୟ ପ୍ରୟୋଗ କରାଯିବା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେବେ ଯାହା ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ନଥିଲେ ମଧ୍ୟ ଯେହେତୁ ରାତିରେ କିଛି ବି ଅଘଟଣ ଘଟି ଯାଇପାରେ, ଯେହେତୁ ଦିନରେ ମୁହାଁମୁହିଁ ପରିସ୍ଥିତି ବିଭିନ୍ନ ଜାଗାରେ ହେଇଛି, ଛୋଟ ମୋଟାଟିଆ ଗଣ୍ଡଗୋଳ ହେଇଛି, ତାହେଲେ ରାତିରେ ଅନ୍ୟ ଗଣ୍ଡଗୋଳକାରୀ ମାନେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରନ୍ତି, ତାହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଆଜି କର୍ଫ୍ୟୁ ଆରମ୍ଭ କରାଯାଇଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।